ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ କୁଳମଣି, ଆପଣ ଦେଖୁଛନ୍ ଗାଉଁଲିଆ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଗାଉଁଲିଆ ଫାର୍ମିଂ ଓଡ଼ିଶା ଚ୍ୟାନେଲ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ଆମେ ଜନାମୁ କି ହଳଦୀ ଚାଷ କେନ୍ତେ ହେସି ଆଉ କେନ୍ ଭାବରେ କରାଯିସି। ଚାଲୁନ୍ ଦେଖମା ଭିଡ଼ିଓକେ। ହଳଦୀ ଚାଷଟା ବେଶୀ କରି ପାହାଡ଼ିଆ ଅଞ୍ଚଳ ଥି ବେଶୀ ଭାବରେ କରାଯିସି। ହଳଦୀକେ ମସଲା ଆଉ ଔଷଧ ପ୍ରସ୍ତୁତି ଲାଗି ବେଶୀ କରି କରାଯିସି। ହଳଦୀରେ ବେଶୀ କରି ଔଷଧୀୟ ଗୁଣ ଥିବାରୁ ଏଟାକେ ଦେହେ ଥି ବି ଲଗାସନ୍ ଆଉ ପ୍ରାୟ ଝିଅମାନେ ମୁହଁରେ ହଳଦୀ ଲଗାଇଲେ ତାଙ୍କର ଚମକ ବଢ଼ିଯିସି। ପୁଅ ଝିଅ ଉଭୟ ଲଗାବାର କଥା। ସବୁଆଡ଼େ ମାଖିଦେଲେ ଚର୍ମ ରୋଗ ନାଇଁ ହୁଏ। ପ୍ରାୟ ହଳଦୀ ଝିଅମାନେ ମୁହଁରେ ଲଗାନ୍ତ। ମୁହଁରେ ଲଗାଇବା ଦ୍ୱାରା ଚମକ ବଢ଼ିଯିସି ଆଉ ମୁହଁର ଆକର୍ଷଣ ବଢ଼ିଯିସି। ଇ ଆମର୍ ହଳଦୀ ଚାଷ ଲାଗି ଓଡ଼ିଶାର କନ୍ଧମାଳ ଜିଲ୍ଲା ବହୁତ ପ୍ରସିଦ୍ଧି ଲାଭ କରିଛେ, କାହିଁକି ସେଠାରେ ପ୍ରଚୁର ପରିମାଣରେ ହଳଦୀ ଚାଷ କରାଯାଏ କନ୍ଧମାଳ ଜିଲ୍ଲା ଥି। ତା ଛଡ଼ା ବିହାରର ପାଟନା, ଆମର ଯେନ୍ଟାକି ଭାରତ ଦେଶ ଥି ଅଛି ବିହାର ବୋଲିକିରି ଜାଗା, ସେଠି ହେଲେ ବହୁତ ଚାଷ କରାଯିସି ହଳଦୀ, ଯାହାକି ଆମେ ପାଟନାଇ ହଳଦୀ କହେସୁଁ। ହଳଦୀ ଏକର ପ୍ରତି 7 କୁଇଣ୍ଟାଲ ବିହନ ଦରକାର ହେସି। ହଳଦୀ ମୁଣ୍ଡା ରୁ ଏଥିରୁ ବାହାରୁଥିବା ପ୍ରଥମ ପୁଆକୁ ବିହନ ପାଇଁ ବ୍ୟବହାର କରାଯିସି। ଧାଡ଼ିକୁ ଧାଡ଼ି ଜଗା ହେସି 30 ସେଣ୍ଟିମିଟର ବ୍ୟବଧାନରେ, ଗଛକୁ ଗଛ 15 ସେଣ୍ଟିମିଟର ବ୍ୟବଧାନରେ ଲଗା ହେସି ଇ ହଳଦୀକେ। ଏକର ପିଛା 24 କିଲୋଗ୍ରାମ ଯବକ୍ଷାରଜାନ, 12 କିଲୋଗ୍ରାମ ଫସଫରସ୍ ଓ 34 କିଲୋଗ୍ରାମ ପଟାସ ସାର ଦରକାର ହେସି ଇ ହଳଦୀ ଲାଗି। ଏକର ପିଛା 80 କୁଇଣ୍ଟାଲ କଞ୍ଚା ହଳଦୀ ଅମଲ ହେସି। ଏଥିରୁ ପ୍ରାୟ 25 କୁଇଣ୍ଟାଲ ଶୁଖା ହଳଦୀ ମିଲ୍ସି। ହଳଦୀ ଚାଷ ବହୁତ ବଢ଼ିଆ ଆକାରରେ କରାହେଇଛେ। ଆମେ ଆଜ ଆସିଛୁଁ ଗୋଟେ ଚାଷୀ ଭାଇଙ୍କର, ତାଙ୍କର ଜଗେଇଛନ୍ ହଳଦୀ, ହଳଦୀ ଚାଷ କରିଛନ୍ ଆଉ କେନ୍ତା ଜଗେଇଛନ୍, କାଣା କରିଛନ୍, ଆମେ ତାଙ୍କରନୁ ବୁଝମା, ଜାନମା। ଚାଲନ୍ତୁ ଆଗେ। ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ଆପଣଙ୍କର ନାଁଟା ଆଜ୍ଞା?
ଶ୍ରଦ୍ଧାକର ପୂଜାରୀ।
ଗାଁଟା?
ବଡ଼ମାଲ।
ଏଇଟା କେନ୍ ପଞ୍ଚାୟତ?
କରମଡିହି।
କରମଡି ପଞ୍ଚାୟତ।
ହଁ।
ଆଚ୍ଛା, ଏଇ ହଳଦୀ ଚାଷ କରବାର୍ ଲାଗି କେନ୍ତା ଜାନଲେ?
ହଳଦୀ ଚାଷ କରବାର୍ ଲାଗି ଆମକେ ଆଜ୍ଞା ବତାଲେ।
ଓହୋ, ବତାଲେ ବୋଲେ ଜାନଲ ନେ?
ହଁ।
ଆଚ୍ଛା, ଏଇ ଗଛ ପହଲା ବଡ଼ ବଡ଼ ଗଛ ଗୁଡ଼ା ଅଛି, ତାର ତଲେ କରିଛନ୍ ଯେ କେନ୍ତା ଏଇଟା?
ନି, ଗଛ ତଲେ ହଳଦୀ ଚାଷ କଲେ ଭଲ୍ ହେସି କହିକିଲା ସମସ୍ତେ କହୁଛନ୍ ବୋଲେ ଆମେ ହଳଦୀ ଚାଷଟା କଲୁ। ପତର କୁହା କୁହି ଯେନ୍ ନି କେଁ, ସେ ଜାତି ହଳଦୀ ଚାଷ, ଅଦା ଚାଷ ହେସି ଭଲ୍ କହିକିଲା କହିଲେ ଆମକେ ବୋଲେ ଆମେ ଏଇଟା ହଳଦୀ ଚାଷଟା କରିଛୁ।
ହଁ ହଁ ବୋଲେ ଆମର ଚାଷୀ ଭାଇ ଗୁଡ଼ାକେ ଟିକେ କହ ଟିକେ କିଣି ପହଲା ଜିନିଷଟା କେନ୍ତା କରିକି ଲାଗ୍ସି ଆଉ କେନ୍ତା ଜଗାଲେ ଭଲ୍ ହେସି ଏଇଟା?
ହଲ୍ରେ ଜୁତି ଦେଲୁ 3-4 ପୁର।
ଏଇଟା ଯେନ୍ ଆମର ସେ ବଲଦ ହଲ୍ରେ ନା?
ବଲଦ ହଲ୍ରେ ଜୁତି ଦେଲୁ ଆଉ ଲଟା ଘାସ ଯାହା ଥିଲା ସବୁ ବାଛି ଦେଲୁ। ଆଉ ବାଛି ଦେଇକିରି ଫେର୍ ନଙ୍ଗଲ ଗାର ଦେଇଦେଲୁ ନଙ୍ଗଲରେ, ଆଉ ସେନୁ ଖତ ଟିକେ ଟିକେ ପକେଇଦେଲୁ ତଲେ। ଆଉ ହଳଦୀ ଆଣି ଦେଇଥିଲେ ଆଜ୍ଞା, ସେଟାକେ ଆମେ
ଆଚ୍ଛା ଆଚ୍ଛା
ପୋତି ଦେଲୁ ଆଉ ଫେର୍
ମାଟିକେ ପୋତି ଦେଲେ, ହଁ, ଏଇଟା କେତେ ଚଉଡ଼ାରେ ଜଗା ହେଇଛି ଏଇଟା?
ପାଏର୍ ଦେଇଦେଲୁ ତାକେ। ଏଇଟା ଫୁଟା ଫୁଟା ଧରି 6-6 ଇଞ୍ଚ ଭିତରେ ଯୋଗା ହେଇଛି ଗୋଟେ ଗୋଟେ।
ହଁ ଆଜ୍ଞା, ବୋଲେ ଏଇଟା କେନ୍ତା କରି ଗାର ଦେଲ, କେତେ ଚଉଡ଼ାରେ ଗାର ଦେଲ, ଟିକେ ବତାହା ଟିକେ।
ଏଇଟା 2-2 ଫୁଟରେ ଏଇଟା ଆମେ ଗାର ଦେଲୁ, ଏଇଟା ପାଏର୍ ଦେଇଛୁ ଆଉ ଯୋଗେଇଛୁ। ଜଗାବାରଟା 6-6 ଇଞ୍ଚରେ ଗୋଟେ ଗୋଟେ ହଳଦୀକୁ ତୁପା ଯାଇଛି ଏଇଟା।
ଆଚ୍ଛା, କେନ୍ତା ଖତ ଦିଆଯିସି ଆଉ କେନ୍ତା କାଣା କରାଯିସି? ଆଗରୁ ଖତ ଦେଇଥିଲ କେଁ?
ଦିଆଗଲା।
ଆଉ କେତେ କେତେ ପରିମାଣରେ ଦେଇଛ ଯେ?
ଏଇଟା 2-2 ଫୁଟ ହିସାବରେ ଏଇଟା ଦେଇଛୁ, ଗୋଟେ ଗୋଟେ ପାଏର୍ ଦେଇ ଦେଇଛୁ।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ହଳଦୀକେ ମେରୁ ଜୁନ୍ ମାସରେ ଜଗା ହେସି।
ବହୁତ ବଢ଼ିଆ ଆକାରରେ ଜଗେଇଛନ୍ ହଳଦୀ ଆଉ ବହୁତ ଭଲ୍ ହେଇଛେ। ଆଉ ଚାଷୀ ଭାଇମାନେ ଦେଖ୍ବାର୍ ଲାଗି ଚାହୁଁଛ ଯେନ୍ସି ଚାଷ୍ ବିଷୟରେ ହେଲେ ଆମକେ ତଲେ କମେଣ୍ଟ କରୁନ୍ ଆଉ କହୁନ୍ ଯେ କେନ୍ ଚାଷ୍ ବିଷୟରେ ଦେଖ୍ବାର୍ ଅଛି, ଜାନବାର୍ ଅଛି, ସେ ବିଷୟରେ ଆମେ ଚେଷ୍ଟା କର୍ମୁ ଦେଖାବାର୍ ଲାଗି ଚାଷୀ ଭାଇମାନକେ। ଆମର ଭିଡ଼ିଓକେ ଏନ୍ତା ଦେଖୁଥାଉନ୍ ଆଉ ଭଲ ପାଇବା ଦଉଥାଉନ୍। ଯଦି ଆମର ଭିଡ଼ିଓ ନୂଆ ଦେଖୁଥାନ୍ତ ହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ କରୁନ୍। ଧନ୍ୟବାଦ।